ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉର ଏ ପରିସ୍ଥିତି ପାଇଁ ମୁଁ ପରୋକ୍ଷରେ ଦାୟୀ, ଏଇ କଥା ମୋତେ ବାରମ୍ବାର ଚେତେଇ ଦିଏ ନାନୀ। ପ୍ରତିଦିନ କିଛି ଗୋଟେ ବାହାନା କରି କଳିର ମଞ୍ଜି ପୋତି ଦିଏ ସିଏ। ଆଉ ତାପରେ ଆରମ୍ଭ ହୋଇଯାଏ ମହାଭାରତ। ଦୁଇ ଜଣଙ୍କ ରାଶି ନକ୍ଷତ୍ରକୁ ଗଣନା କରିବା ଦରକାର ପଡ଼ିବ ନାହିଁ, କାରଣ ଆମ ଦୁଇ ଜଣଙ୍କର ଅହି ନକୁଳ ସମ୍ପର୍କ। ବିନା ଜାତକରେ ଯେ କେହି କହିଦେବ ଆମର କେବେ ପଡ଼ିବନି। ସତରେ କ'ଣ ମୋ ଯୋଗୁଁ ବୋଉର ମାନସିକ ଭାରସାମ୍ୟ ହରାଇଥିଲା? ହଁ, ନୁହେଁ ତ ଆଉ କ'ଣ? ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କଲି, ତାର ପରିଣାମ ମୋ ସହିତ ସମସ୍ତେ ଭୋଗିଥିଲେ। ଏମିତି ଗୋଟେ ସମୟ ଥିଲା ଯେ ମୁଁ କାହା କଥା ଶୁଣିବା ଅବସ୍ଥାରେ ନଥିଲି। ମୋ ଦୁନିଆରେ ମୁଁ ମସଗୁଲ ଥିଲି। ନୂଆ ନୂଆ ଯୌବନରେ ପାଦ ରଖିଥିବା ଝିଅଟିଏ ଜୀବନକୁ ନେଇ କେତେ ସ୍ୱପ୍ନ ଦେଖିଥାଏ। ତାକୁ ଲାଗେ ଆକାଶ ମାତ୍ର ଦି ଆଙ୍ଗୁଳେ, ତାକୁ ଅନାୟାସରେ ଛୁଇଁ ପାରିବ ସେ। ତା ଦେହରେ ଲାଗିଥିବା ଦୁଇଟି ପଙ୍ଖ, ସିଏ ଉଡ଼ିଯିବ ଦିଗ ଦିଗକୁ, ଖୋଜି ଆଣିବ ତା ମନର ରାଜକୁମାରକୁ, ଯିଏ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆସିବ ଆଉ ତାକୁ ତାର ବଧୂ କରି ନେଇଯିବ ଦୂର ଦେଶରେ ଥିବା ତାର ରାଜଉଆସକୁ। ଏମିତି ଅନେକ ସ୍ୱପ୍ନ ଦେଖିଲା ବେଳକୁ ମୋର ଦେଖା ହେଲା ଉତ୍ତମଙ୍କ ସହିତ। ଇଞ୍ଜିନିୟର ଉତ୍ତମ ଦାସ କମ୍ପାନୀରେ ଜବ୍ କରନ୍ତି, ଏମିତି କହି ପରିଚୟ ଦେଇଥିଲେ ମୋତେ। ପ୍ରତିଦିନ ସକାଳେ ମୁଁ ଚାକିରି କରିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ଦେଖା ହୁଅନ୍ତି। ମର୍ଣ୍ଣିଂ ୱାର୍କରେ ଯାଆନ୍ତି ବୋଲି କୁହନ୍ତି। ତାଙ୍କ ଘର ଅନ୍ୟ ଏକ ସହରରେ, ସିଏ ଏଠାରେ ଚାକିରି କରନ୍ତି। ପ୍ରତିଦିନ ଦେଖା ହେଉ ହେଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ଦିନେ ନ ଦେଖିଲେ ମୋତେ ଲାଗେ କିଛି ହଜେଇ ଦେଇଛି। ଭାରି ଖୁସି ମିଜାଜ ଆଉ ବରିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଯୁବକ ମୋତେ ସିଧା ବିବାହ ପ୍ରସ୍ତାବ ଦେଇ କହିଲେ, ଆମ ଘରେ ସମସ୍ତେ ରାଜି, କେବଳ ତୁମ ଘରେ ପଚାରି ମୋତେ ନିଜର ସମ୍ମତି ଜଣାଇଲେ ବିବାହର ଆୟୋଜନ କରିବା। ପାଦ ମୋର ତଳେ ଲାଗୁନଥାଏ। ନନା ବୋଉକୁ ଜଣାଇଦେଲି, ଉତ୍ତମ ମୋତେ ବିବାହ କରିବାକୁ ଚାହୁଁଛନ୍ତି। ନନା ପଚାରିଲେ ତାଙ୍କ ଘର ଲୋକଙ୍କ ବିଷୟରେ। ମୁଁ ସେ କଥା କିଛି ଜାଣିନି କହିଲି। ନନା ପ୍ରବଳ ରାଗିଲେ, ତା ବିଷୟରେ କିଛି ନ ଜାଣି ଏତେ ବାଟ ଆଗେଇଲୁ କେମିତି? ଘର ଲୋକଙ୍କୁ ନେଇ ଆସିବାକୁ ନନାଙ୍କର କଡ଼ା ନିର୍ଦ୍ଦେଶ ଥିଲା। ମୁଁ ଯେତେବେଳେ ଉତ୍ତମକୁ ଏକଥା କହିଲି, ସେ କିଛିଟା ବିଚଳିତ ହୋଇ ସେମାନେ ଏବେ ଆସିପାରିବେନି ବୋଲି କହିଲେ, କାରଣ ବୋଉ ତାଙ୍କର ଅସୁସ୍ଥ ଅଛନ୍ତି। ହେଲେ ସେମାନେ ଚାହୁଁଛନ୍ତି ଶୀଘ୍ର ବାହାଘର ହେଇଯାଉ। ଘରେ ସମସ୍ତେ ବିରୋଧ କରୁଥିଲେ। ଉତ୍ତମଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ସବୁଠାରୁ ଅଧିକ ଅବିଶ୍ୱାସୀ କରୁଥିଲେ ନନା। ଏକା ଜିଦ୍ କଲେ ତାଙ୍କ ଘର ଲୋକଙ୍କ ସହ ଆଲୋଚନା କରିବା ପରେ ଆମର ବିବାହ କରିବା ଉଚିତ ହେବ। ଏମିତି ଦ୍ୱନ୍ଦ୍ୱ ଭିତରେ ଆମ ଦୁଇ ଜଣଙ୍କ ବିବାହ ହେବାର କୌଣସି ସମ୍ଭାବନା ଦେଖାଯାଉନଥିଲା। ମୁଁ କିନ୍ତୁ ନନାକୁ ବିରୋଧ କରୁଥିଲି। ମୋର ଉତ୍ତମଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ବିଶ୍ୱାସରେ ତାଙ୍କ ହାତ ଧରି ନୂଆ ଜୀବନ ଆରମ୍ଭ କରିବାକୁ ସଂକଳ୍ପ କରିନେଲି। ଘରେ ଚାଲିଥିବା ସବୁ ବିବାଦକୁ ଫୁ କରିଦେଇ ଉତ୍ତମଙ୍କ ସହିତ କୋର୍ଟ ମ୍ୟାରେଜ୍ କରିନେଲି। ଫୋନ୍ କରି ନାନୀକୁ ଜଣାଇଲି, ମୋ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ଭଲରେ ଅଛି। ନାନୀ ଏକଥା ଶୁଣି ଭୀଷଣ ରାଗି ମୋତେ ଅନେକ ଗାଳି କଲା ଏବଂ ତୁ ଘରେ ନ ଜଣାଇ ଏମିତି କରିବା ଠିକ୍ ହେଲାନି, ବରଂ ଏବେ ବି ସମୟ ଅଛି ଫେରି ଆସିବା ପାଇଁ କହି ବୁଝାଇଲା। ମୁଁ କିନ୍ତୁ ମୋ ନିଷ୍ପତ୍ତିରେ ଅଟଳ ଥିଲି। ନନା ଜୀବନରେ ମୋ ମୁହଁ ଆଉ ଚାହିଁବେନି ବୋଲି ପ୍ରତିଜ୍ଞା କରି ସାରିଥିଲେ। ବୋଉ କାନ୍ଦି କାନ୍ଦି ମୋତେ ଫୋନ୍ କରି ଫେରି ଆସିବାକୁ କହୁଥିଲା। ନନାକୁ ବୁଝାଇ ବିବାହ କରାଇବା ପାଇଁ ସେ ଚେଷ୍ଟା କରିବା କଥା ମଧ୍ୟ କହିଥିଲା। ସବୁ ଶୁଣି ମୁଁ ମଧ୍ୟ ନ ଶୁଣିଲା ପରି ରହିଲି। ମୋ ମନରେ ଉତ୍ତମଙ୍କ ପ୍ରେମ ସବୁକିଛି ଥିଲା। ଜୀବନରେ ସବୁକିଛି ପାଇଯିବାର ଚରମ ସୀମାରେ ପହଞ୍ଚି ଯାଇଥିଲି ବୋଲି ମୁଁ ଭାବୁଥିଲି। ପ୍ରଥମ ପ୍ରେମକୁ ହରାଇବାର ଆଶଙ୍କାର ପରି ସମାପ୍ତି ଘଟିଛି ଭାବି ନିଜକୁ ପ୍ରସ୍ତୁତ କରୁଥିଲି ଘର ଲୋକଙ୍କ ସହିତ ସାମ୍ନା କରିବା ଲାଗି। ଧୀରେ ଧୀରେ ନନାଙ୍କ ରାଗ କମିଯିବ ଏବଂ ମୋତେ ସେ ନିଶ୍ଚୟ କ୍ଷମା କରିଦେବେ। ନୂଆ ଜୀବନର ଆରମ୍ଭକୁ ଖୁବ୍ ଉପଭୋଗ କରୁଥିଲି। ଉତ୍ତମଙ୍କ ପ୍ରେମ ମୋତେ ନୂଆ ସ୍ୱପ୍ନରେ ବିଭୋର କରିଦେଇଥିଲା। କେତେବେଳେ ହାତ ଧରାଧରି ହୋଇ ସମୁଦ୍ରର ଲହରୀରେ ଖେଳୁଥିଲୁ, କେତେବେଳେ ଦୂର କେଉଁ ପାହାଡ଼କୁ ଦେଖି ବିଭୋର ହୋଇ ଗୀତ ଗାଇ ଉଠୁଥିଲୁ। ପ୍ରାୟ ଗୋଟିଏ ବର୍ଷ ଅତିକ୍ରମ କରିବାକୁ ବସିଥାଏ। ମୁଁ ତାଙ୍କୁ ସେତେବେଳେ ଘରକୁ ଯିବାକୁ କହେ। ସେ ଆସନ୍ତା ଛୁଟିରେ ଯିବା କହି ମୋ କଥାକୁ ଏଡ଼େଇ ଦିଅନ୍ତି। ବେଳେବେଳେ ମୋର ସନ୍ଦେହ ହୁଏ କାହିଁକି ସେ କେବେ ଘରକୁ ଯାଉନାହାନ୍ତି, କିନ୍ତୁ ଉତ୍ତମ ସବୁବେଳେ ତାଙ୍କୁ ଛୁଟି ମିଳୁନି ବୋଲି କୁହନ୍ତି। ସେ ଠିକ୍ ସକାଳ 9ଟାରେ ଅଫିସ୍ ଯିବା ପାଇଁ ବାହାରନ୍ତି। ମୁଁ ମଧ୍ୟ ସ୍କୁଲ ଯାଏ। ମୁଁ ସ୍କୁଲରୁ ଫେରିବା ପରେ ସେ ଘରକୁ ଫେରନ୍ତି। ସିଏ ବାହାଘର ପୂର୍ବରୁ ଯେଉଁ ଘରେ ରହୁଥିଲେ, ସେ ଘର ବାହାଘର ପରେ ଛାଡ଼ି ଆମେ ଗୋଟିଏ ନୂଆ ଘର ନେଇଥିଲୁ। କେତେଥର ମୁଁ ଲକ୍ଷ୍ୟ କରିଛି ତାଙ୍କ ID card ମୋତେ ଦେଖାନ୍ତି ନାହିଁ। ଏମିତି କିଛି ଦିନ ପରେ ସେ ରହୁଥିବା ପୁରୁଣା ଘର ପାଖର ଜଣେ ବ୍ୟକ୍ତି ମୋ ସ୍କୁଲକୁ ଆସିଥିବା ବେଳେ ମୋ ସହିତ ପରିଚିତ ହେଇଥିଲା। କେବେ ସେ ଆମକୁ ଏକାଠି ଦେଖିଥିଲେ। ତେଣୁ ଉତ୍ତମଙ୍କ କଥା ପଚାରୁ ପଚାରୁ ଜଣାପଡ଼ିଲା ସେ କମ୍ପାନୀ ଚାକିରି ନୁହେଁ, ଟିଭି ମେକାନିକ୍ ଥିଲେ। ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କ କଥା ପ୍ରଥମେ ବିଶ୍ୱାସ କରିନଥିଲି। ପରେ ଟିକିଏ ସନ୍ଦେହ ହେଲା। ତେଣୁ ଉତ୍ତମକୁ ଟିକେ ପଚରା ଉଚୁରା କରିବା ଫଳରେ ସେ ମୋ ଉପରେ ରାଗିଗଲେ ଏବଂ ସେମିତି ହେଲେ ତୁମେ ମୋତେ ଛାଡ଼ି ଯାଇପାର ବୋଲି ଚରମ ବାଣୀ ଶୁଣାଇଦେଲେ। ମୁଁ ମଧ୍ୟ ରାଗରେ ତାଙ୍କୁ ଯାହା ଇଚ୍ଛା ତାହା କହିଗଲି। ସେ ମଧ୍ୟ କ୍ରୋଧରେ ଘରୁ ବାହାରିଗଲେ। ମୁଁ ତାଙ୍କୁ ଅଟକାଇଲି ନାହିଁ। ସିଏ ଗଲେ ଯେ ଗଲେ, ରାତି ଯାଇ ସକାଳ ହେଲା, ଆଉ ଫେରିଲେ ନାହିଁ।
ମୁଁ ପ୍ରକୃତ କଥା ବୁଝିବା ପାଇଁ ସେଇ ଭଦ୍ର ବ୍ୟକ୍ତିଙ୍କ ସହିତ ସମ୍ପର୍କ କଲି। ସେ ଯାହା ସବୁ କହିଲେ, ମୋ ପାଦ ତଳୁ ମାଟି ଖସିଗଲା। ସେ ଜଣେ ମେକାନିକ୍, ଗୋଟିଏ ଫାର୍ମରେ ଚାକିରି କରନ୍ତି। ପ୍ରକୃତରେ ତାଙ୍କ ନାଁ ଉତ୍ତମ ନଥିଲା। ସେ ମୋତେ ମିଛ କହୁଥିଲେ। ମୋ ଚାକିରି ଆଉ ରୂପ ଦେଖି ସେ ମୋତେ ବିବାହ କରିଥିଲେ। ପୁଣି ଗାଁରେ ତାଙ୍କର ଆଉ ଜଣେ ବିବାହିତ ସ୍ତ୍ରୀ ଅଛନ୍ତି। ଏତେ ସବୁ କଥା ଜାଣିବା ପରେ ମୁଁ ଆଉ କାହାକୁ ମୁହଁ ଦେଖାଇବା ଅବସ୍ଥାରେ ନଥିଲି। ଭାବିଲି ଉତ୍ତମ ଆସିଲେ ତାଙ୍କୁ ଏ ସମ୍ପର୍କରେ ପଚାରିବି, କାହିଁକି ମୋତେ ସେ ମିଛ କହିଥିଲେ। ହେଲେ ସେ ଆଉ ଫେରିଲେନି। ଦିନେ ମୁଁ ବହୁତ ଅସୁସ୍ଥ ଅନୁଭବ କଲି। ପରେ ଜାଣିପାରିଲି ମୁଁ ମା ହେବାକୁ ଯାଉଛି। ଏବେ ମୁଁ ନିଜକୁ ଅତ୍ୟନ୍ତ ଅସହାୟ ମନେ କଲି। ବହୁତ ଚେଷ୍ଟା କଲି ଉତ୍ତମଙ୍କ ସହିତ ସମ୍ପର୍କ କରିବା ପାଇଁ, ହେଲେ ସମ୍ପୂର୍ଣ୍ଣ ବିଫଳ ହେଲି। ସେ ମୋତେ ବହୁତ କଥା ଲୁଚାଇ ରଖିଥିଲେ। ମୁଁ ଏବେ କ'ଣ କରିବି, ଉପାୟ କିଛି ଦିଶୁନଥାଏ। ଦିନେ ସ୍କୁଲ ଗଲେ ଦିନେ ଯାଏ ନା। ଦେହ ଖରାପ ଲାଗୁଥାଏ। କାହାକୁ ଦାୟୀ କରିବି? ନିଜ ହାତରେ ଅର୍ଜନ କରିଛି। ସେତେବେଳେ ମନେ ପଡ଼ିଲା ନନାଙ୍କ କଥା, ବୋଉର ମୁହଁ ଆଉ ନାନୀର ସ୍ନେହ। କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। ଏବେ ଭୟ ଲାଗିଲାଣି, ଆଗକୁ କ'ଣ ହେବ? ପିଲାଟିଏ ଆସିଲେ ଏ ସମାଜରେ ତା ସ୍ଥିତି କେଉଁଠି ରହିବ? ଅନେକ ଚିନ୍ତା କରି ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ନନାଙ୍କ ଭୟଠାରୁ ସମାଜର ଅପନିନ୍ଦା ବେଶୀ ଘାରୁଥିଲା ମୋତେ। ଘରକୁ ଫେରିବା ପରେ ନନାଙ୍କ ରାଗଠାରୁ ବୋଉର ନୀରବତା ବେଶୀ ଅସହ୍ୟ ଥିଲା। ଏ ଭିତରେ ନନା ସବୁ ଆଗରୁ ଜାଣିସାରିଥିଲେ ବୋଲି ନାନୀ ମୋତେ କହିଲା। ସେ ପୁଅ ତୋତେ ଦିନେ ଠକି ଦେଇଯିବ ଏବଂ ତୁ କଳଙ୍କିର ଅଲିଭା ଦାଗକୁ ନେଇ ଫେରିବୁ ବୋଲି ବାରମ୍ବାର କହୁଥିଲେ। ଏବେ ସେଇ କଥା ଘଟିଲା। ବୋଉ ଦୁଃଖରେ ଲଜ୍ଜାରେ ତୁ ଗଲା ଦିନଠାରୁ ନୀରବି ଯାଇଛି। ବେଳେବେଳେ ମନକୁ ମନ କିଛି ଗପୁଛି। ନାନୀର ବାହାଘର ପ୍ରସ୍ତାବ ଆସୁଥିଲେ ମଧ୍ୟ କେଉଁଠାରେ ହୋଇପାରୁନଥିଲା। ଦୁଇ ଦୁଇଟା ଭଉଣୀ ଥାଇ ଭାଇ ବାହା ହେବାକୁ ରାଜି ହେଉନଥିଲା। ବୋଉ ବେଳକୁ ବେଳ ମାନସିକ ଭାରସାମ୍ୟ ହରାଉଥିଲା। ନନା ସବୁ ଦେଖି ଚୁପ୍ ରହୁଥିଲେ। ନାନୀ ପ୍ରତିଦିନ ମୋତେ ଦୋଷ ଦେଇ ଚାଲିଥିଲା, ଆଉ ମୁଁ କଳଙ୍କର ଅଲିଭା ଦାଗକୁ ଲିଭାଇ ପାରୁନଥିଲି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ କାହାଣୀ ଆପଣଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖାହେବ ଆଉ ଏକ ସୁନ୍ଦର କାହାଣୀରେ।